ପ୍ରଭୁ ମୋର
ରଘୁପତି ହେ ପ୍ରଭୁ ମୋର ରଘୁପତି,
ଛୁଇଁ ନ ପାରିବ ତାଙ୍କୁ
ଆର ଦୁର୍ଗତି।
ଆହା ବ୍ରହ୍ମାଣ୍ଡ ଯେ ମାଳ
ମାଳ
ଜାଲ ମକୁ
ପରେ ଠୁଳ ହେ ଜାଲ, ମକୁ ପରେ ଠୁଳ।
ଛାର ସୁରା ସୁରେ କରିବେ ସ୍ଥିତି। ଆହା ଡାକନ୍ତି ସେ ତ୍ରାହି
ଲକ୍ଷ୍ମଣ, ଡାକନ୍ତି ସେ ତ୍ରାହି ଲକ୍ଷ୍ମଣ।
ଆୟହି ସୁଲକ୍ଷଣ ସୀତା। ଆହା ଡାକନ୍ତି ସେ ତ୍ରାହି। ଭୟ କର ନାହିଁ ସତୀ, ପ୍ରଭୁ ମୋର ରଘୁପତି ଛୁଇଁ ନ ପାରିବ ତାଙ୍କୁ ଛାର ଦୁର୍ଗତି। ଏ କଥା ଯେତେବେଳେ ଲକ୍ଷ୍ମଣ ମହାରାଜ କହୁଛନ୍ତି, କହିଲେ ବ୍ରହ୍ମାଣ୍ଡ ଗୁଡାକ ମାଳ ମାଳ ହେଇକି ଯାହା ଲୋମକୂପ ମୂଳେ ବିରାଜୁଛନ୍ତି, ମୋ ପ୍ରଭୁଙ୍କୁ କାହିଁ ବିପଦ ପଡିବ? ତୁମେ ମାଦୌ ଚିନ୍ତା କର ନା। ସୀତା ବିବ୍ରତ ହେଇ ପଡୁଛନ୍ତି, ବାରମ୍ବାର ଲକ୍ଷ୍ମଣକୁ ପ୍ରବୋଧନ କରୁଛନ୍ତି, ତମେ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା ବୋଲି। ଏଇଠି ସଙ୍ଗେ ସଙ୍ଗେ ଗୋସ୍ୱାମୀ ତୁଳସୀ କହିଲେ, ଗୋସ୍ୱାମୀ ତୁଳସୀ ଦାସ କହିଲେ, ତୁଳସୀ ଦାସ କହିଲେ, ମା ତମେ ଚିନ୍ତା କରନା, ଚିନ୍ତା କରନା। କି ସୁନ୍ଦର କଥା ଆଜ୍ଞା ତୁଳସୀ ଲେଖିଲେ, ସନ୍ଥ ତୁଳସୀ ଲେଖୁଛନ୍ତି। କହିଲେ ମା ଯଦି ତୁ ନାରା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ, ମା ଏ ସାଧାରଣ କଥା ପାଇଁ ଆପଣ ଏତେ ବିବ୍ରତ ହଉଛନ୍ତି? ଯଦି ତୁହ୍ନାରା ଅନୁଶାସନ ପାୱା, ଅନୁଶାସନ ନିର୍ଦ୍ଦେଶ, ଯଦି ମା ତୁମର ଟିକେ ନିର୍ଦ୍ଦେଶ ପାଇବି, କନ୍ଦୁ କହିବ ବ୍ରହ୍ମାଣ୍ଡ ଉଠାୱା, ଏ ବ୍ରହ୍ମାଣ୍ଡଟାକୁ ଗୋଟେ ପେଣ୍ଡୁ ଭଳିଆ ମୁଁ ଖେଳିଦେବି ଲୋ। କେତେ ଶକ୍ତିର ପ୍ରତୀକ ସଙ୍ଗ ଆପଣ ମାନଙ୍କର ଚିନ୍ତା କରନ୍ତୁ। ମହାରାଜା ଲକ୍ଷ୍ମଣ କହିଲା, କନ୍ଦୁ କହିବ ବ୍ରହ୍ମାଣ୍ଡ ଉଠାୱା, ଏ ବ୍ରହ୍ମାଣ୍ଡଟାକୁ ଗୋଟେ କନ୍ଦୁକ କଲେ ପେଣ୍ଡୁ ଭଳିଆ ମୁଁ ଖେଳିଦେବି, ତମେ କାହିଁ ଚିନ୍ତା କରୁଛ? ଆପଣ ମାନଙ୍କର ଆଉ ଜଣେ ବଳିଷ୍ଠ କବି ଆସିବେ, ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ କବି ଆସିବେ ନା। ଆସିଲେ ଗଲେ ଗୋସ୍ୱାମୀ ତୁଳସୀ, ଆଉ ଜଣେ କବି ଆସିବେ ଗଣକବି ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣି କହିଲେ, ଆପଣ ମାନଙ୍କର ସେଇଠି ମହାରାଜ ଲକ୍ଷ୍ମଣଙ୍କୁ ଭଗବତୀ ପରମା ବୈଷ୍ଣବୀ ମା ସୀତା କହୁଛନ୍ତି, କହିଲେ ଲକ୍ଷ୍ମଣ ଗୋଟିଏ କଥା କହିବି ତୋତେ ଆଜି ମୁଁ। କହିଲେ ଜଣାଗଲା ଜଣାଗଲା, ଇଏ ଜଣାଗଲା ଜଣାଗଲା, ଲକ୍ଷ୍ମଣ ତୋହର ମନ।
ଜଣାଗଲା ଜଣାଗଲା ଲକ୍ଷ୍ମଣ ତୋହର ମନ, ଜଣାଗଲା ଜଣାଗଲା।
ଆହା ତୁଷା ଭ୍ରାତୃ ପ୍ରେମ ଧରି
ସୁଧା ଭାତୃ ପ୍ରେମ ଭରି
କରିଛୁ ବନ
ଗମନ, ଜଣାଗଲା ଜଣାଗଲା।
ରହ ଗୁଟେ ଭାଇଙ୍କି ମରାଇ ମୋତେ ଦେବୁ ଭ୍ରାତେ ନେଇ,
ରାଇ ଗୋଟେ ଭାଇ କି ମରାଇ ମୋତେ ଦେବୁ ଭ୍ରତେ ନେଇ,
ଆହା ତୋ ଆଶା ପୂରିବା
ନାହିଁ ତୋ ଆଶା ପୂରିବ ନାହିଁ।
ତରଳି ଗଲେ ପାଷାଣ।
ଜଣାଗଲା ଜଣାଗଲା
ରହ ଶୁଣୁ, ତୋର ଯୋଉ ଆଶା ଆକାଂକ୍ଷା ରହିଛି, ଏ ଆଶା ତୋର ଫଳବତୀ ହବ ନାହିଁ। କଲା ଚାହୁଁଥିବୁ ଇଏ ଜଳ ଜଳ ମରିବି ଡାରି
ଅନଳ, ଚାହୁଁଥିବୁ ଜଳ ଜଳ ମରିବି ଢାଳି ଅନଳ।
ରାଜ୍ୟେ କାଜିବୁ
ଖଳ ରାଜେ କାଦିବୁ ଖଳ,
ମୁଁ ଯିବି ଯମ ଶରଣ।
ଜଣାଗଲା।
ସମ ନାହିଁ। ଗଣକବି ବୈଷ୍ଣବ ମାଣିକ ଲେଖା କଲା, ତୁ ଚାହୁଁଥିବୁ, ତୁ ଆଗରେ ଜଳ ଜଳେଇକି ଚାହୁଁଥିବୁ, ଏଇଠି ଜୀବନ୍ତ ଅଗ୍ନି ଜାଳିକି ମୁଁ ନିଜେ ଭସ୍ମୀଭୂତ ହେବି। ତିନି ଜଣ ଆଇଥିଲେ, ଜଣେ ଏକୁଟିଆ ରାଜ୍ୟ ଏକା ଯିବୁ ଖଳ, ମୁଁ ଯିବି ଯମ ସଦନ। ବାପା କାନ୍ଦି ପକେଇଲେ ମହାରାଜ ଲକ୍ଷ୍ମଣ। କହିଲେ ମା, ଦଣ୍ଡକାରଣ୍ୟ ପଥରେ ଯେତେବେଳେ ଏକ ପାଦ ରାସ୍ତାରେ ଯାଉଥିଲେ, ଆଗରେ ଠାକୁର ଯାଉଛନ୍ତି, ଠାକୁରଙ୍କ ପାଦ ଉପରେ ପାଦ ଥାକିବେନି ମା ଠାକୁରାଣୀ। ତାପରେ ଠାକୁର ଠାକୁରାଣୀଙ୍କ ପାଦ ଉପରେ ଭୃତାନୁଭୃତ୍ୟ ଦାସାନୁଦାସ ସେବକ ପାଦ ଥାପିବନି। କଣ୍ଟକିତ ମାର୍ଗରେ ମୁଁ ଗଲା ବାଲା, ଆପଣ କଣ ଜାଣିନାହାନ୍ତି ପ୍ରଭୁ କୁଣ୍ଢେଇକି ସେଦିନ କାନ୍ଦିଥିଲେ ମତେ? ମା ବ୍ୟତିରେକେ ଅନ୍ୟ କିଛି ମୁଁ ଜାଣିନି ମା। ପୂଜ୍ୟସ୍ପଦ ଗୁରୁଦେବ ଉଦୟନାଥ ସ୍ୱାଇଁ, ଉଦୟନାଥ ରଥଙ୍କର ଯିଏ ହେଉଛନ୍ତି ବରିଷ୍ଠ ଶିଷ୍ୟ, ସେ ମଧ୍ୟ ପାଲା ଜଗତରେ ଉଦୟନାଥ ରଥଙ୍କର ଲେଖାକୁ ଯଦି କିଏ ପ୍ୟାଚ ପକେଇଛି, ସେ ହେଉଛନ୍ତି ଉଦୟନାଥ ସ୍ୱାଇଁ ଆଜ୍ଞା। କେବେ ଛତିରା ଭାଇ ସ୍ୱାଇଁଙ୍କ ଦ୍ୱାରସ୍ଥ ବୟସ ତାଙ୍କର ହେଇଗଲାଣି, ଯାଇକି ପହଞ୍ଚିବେ, ମାତ୍ର 10-20 ମିନିଟ୍ ବୁଝି କଥା ହେବେ, ଆଉ ସେମିତି ଆପଣ ଓଡ଼ିଶାରେ ଆଜ୍ଞା ଜନ୍ମ ହେବେନି। କଣ କହିଲେ ବାପା? କହିଲା ସତୀ ଗୋ ତୁମର ଇଏ ମତି ତ ଜମା ପଡୁନି ଭଲ,
ପଡୁନି ଭଲ
ହାଣି ହାଣି ବାଣୀ ଭରିଲ ମନ
ଭେଲ
ମା, ତୁମର ମତି ଆଜି ଆଦୌ ଭଲ ହଉନି। ମୁଁ ତ ଯିବି, ଗଲା ପୂର୍ବରୁ ଗୋଟିଏ କଥା କହିଦେଇକି ଯାଉଛି। ମୁଁ ଅଖଣ୍ଡ ହୃଦୟ ଇଏ ଦିଖଣ୍ଡ କଲ କି ଭାବି ହାରିଲ ସକଳ ମାରିଲ ବକ୍ଷେ ଭଗବାନ ରାମ ଆଉ ମୋର ପ୍ରତି ଯୋଉ ଅଖଣ୍ଡ ହୃଦୟ ଥିଲା ତାକୁ କାହିଁକି ଦ୍ୱିଖଣ୍ଡିତ କରୁଛ? ମୁଁ ଯାଉଛି ଜନନୀ, କାନ୍ଦି କାନ୍ଦି ଲକ୍ଷ୍ମଣ କହୁଛନ୍ତି, କହିଲା ଯାଉଛି ଜନନୀ କହୁଛି ମନେ ଥିବ
ରଖି ଜନନୀ ଲୋ ଥିବଟି ରଖି
ଦିଗପାଳ ଶିକି ଶୈଳ ସରବେ ରହି।
ସାକ୍ଷୀ।
ହେ ଦଶ ଦିଗପାଳ, ହେ ସୂର୍ଯ୍ୟ ନାରାୟଣ, ହେ ଚନ୍ଦ୍ର ଦେବତା, ହେ ନବଗ୍ରହ, ତୁମେ ସମସ୍ତେ ସାକ୍ଷୀ ଥାଅ। ଶେଷରେ ଲୋଟିଲେ ଚରଣେ କାଟିଲେ ବାହାରେ
ତିନୋଟି ଗାର ତିନୋଟି ଗାର
11 ଡେଇଲେ ଦ୍ରୋହୀ ତୁ ନିଶ୍ଚେ।
ହେ ବୁରା ମୋର।
କହିଲେ ମା ତିନିଟା ଆଜ୍ଞା ଗାର କାଟିଦେଲେ ଭାଇ ମୋର କହୁଥିଲେ ତ୍ରିଭୁଜାକୃତିର, ଏ ହଉଛି ଠିକ କଥା। ତ୍ରିଭୁଜାକୃତିର ତିନିଟା ଗାର ଆଜ୍ଞା କାଟିଦେଲେ, ଆଶ୍ରମ ରହିଗଲା ମଝି ଅଖିଳରେ, ଓଡ଼ିଆ ମଝିରେ ରହିଲା, ଚତୁର୍ଦିଗେ ତିନିଟା ଗାର ଆଜ୍ଞା କାଟିଦେଲେ। ତ୍ରିଭୁଜାକୃତିର ତିନିଟା ଗାର କାଟିଦେଇ ଦ୍ରୁତଗତିରେ ପଳେଇଲେ। କହିଲେ ଏ ମା, ଏ ଗାର ଡେଇଁଲେ ଦ୍ରୋହୀ ତ ନିଶ୍ଚୟ ହେବୁ ରାମ। ଆରେ ପୁଅ, ଏ ଗାର କେମିତିଆ ଗାର? ଅଗ୍ନି ରକ୍ତ ମୃତ୍ୟୁ ବୋଲି କେହି କହନ୍ତି। ଏ କଥା ସତ୍ୟ ଯେ ଆମେ ପ୍ରମାଣ କଣ ଦେବା ଆଜ୍ଞା? ସଂସ୍କୃତ ସାହିତ୍ୟରେ 21 ଜଣ ଭଟ୍ଟ ଅଛନ୍ତି ଆଜ୍ଞା। ଜଣଙ୍କର ନାମ ହଉଛି ରାମଭଦ୍ର ଭଟ୍ଟ। ରାମଭଦ୍ର ଭଟ୍ଟ ଅଖିଳରେ ଏ ବହିଟା ହଉଛି ରାମବିଳାସ ମହାକାବ୍ୟ। ବହି ରାମବିଳାସ ମହାକାବ୍ୟ, କବି ହେଲେ ରାମଭଦ୍ର ଭଟ୍ଟ। ତିନିଟା ଗାର, କେହି କାହାକୁ ଆଜ୍ଞା କମ ନୁହନ୍ତି। ତିନିଟା ଗାର କାଟିଛନ୍ତି ସେ ଅନନ୍ତ ମହାରାଜ ଲକ୍ଷ୍ମଣ ଆଜ୍ଞା। ରାମବିଳାସ ମହାକାବ୍ୟ ରାମଭଦ୍ର ଭଟ୍ଟ ଲେଖିଲେ। ସେ ଗାର କଣ କିରେ? କହିଲେ ପ୍ରଚଣ୍ଡ ଚଣ୍ଡ ତୁଣ୍ଡି ଭୂତ ତାଣ୍ଡବ ମାତଣ୍ଡ ସମାଜ୍ୱାଳନ ବକୀର୍ତ୍ତତେ ଚାଞ୍ଚଲ୍ୟ ଶିଖା ପ୍ରାବଲ୍ୟ ବକ୍ରୀଭୂତ ଉତ୍କ୍ରିୟସ୍ୟତି ଲକ୍ଷ୍ମଣେନ ପ୍ରଥମ ଗାର। ହଜାରେ ସୂର୍ଯ୍ୟଙ୍କର କିରଣ ଗୋଟେ ଜାଗାରେ ସଂସ୍କାର ହେଇଛି। ସୂର୍ଯ୍ୟ ଜଣେ ଶହେ ମାତ୍ର ହଜାରେ କିରଣ 12 ମାସରେ ଆସୁଛି। ବରାହମିହିରଙ୍କ ସୂର୍ଯ୍ୟ ସଂହିତା ଅନୁସାରେ କେତେ ଅଂଶୁଘାତ ହେଇଯାଉଛି, କେତେ ପୋଡ଼ି ଜଳି ଯାଉଛି। ଆରେ ପୁଅ, ହଜାରେ ସୂର୍ଯ୍ୟଙ୍କର କିରଣ ପ୍ରଥମ ବାର ସଂସ୍କାର ହେଇଛି। ପ୍ରାଣୀ ଜଗତ ପାଇଁ ଯାହା ଭୟଙ୍କର ଆଉ ମୃତ୍ୟୁର କାରଣ। ଦ୍ୱିତୀୟ ଗାର ତାଠୁ ଟାଣୁଆ, ତୃତୀୟ ଗାର ତାଠୁ ଟାଣୁଆ ଆଜ୍ଞା। ଯତିବେଶରେ ବହି ଯତିବେଶ ଅଖିଳ ଆସିକି ରାବଣ ପହଞ୍ଚିଗଲା। ବାମ ଇଏ ଡାକିଲା, ମା ଭିକ୍ଷା ଦେହି। ସେ କହିଲେ ନାଇଁ, ମୁଁ ଭିକ୍ଷା ଦେଇପାରିବି ନାହିଁ। ଗାର ସେପଟ ରହିଲେ ସୀତା, ଗାର ଏପଟ ରହିଲେ ରାବଣ। ଯତିବେଶକୁ ଧାରଣ କରିକି ଆସିଛି। କହିଲା ମା କାହିଁକି ଭିକ୍ଷା ଦଉନୁ? ନା 11 ଡେଇଁଲେ ଦ୍ରୋହୀ ତୁ ନିଶ୍ଚୟ ହେବୁ ରାମର।
ଲକ୍ଷ୍ମଣ କହିକି ଯାଇଛନ୍ତି, ଏ ଗାର ଡେଇଁଲେ ମୁଁ ରାମର ଦ୍ରୋହୀ ହେବି, ମୋ ସ୍ୱାମୀର ଦ୍ରୋହୀ ହେବାକୁ ଆପଣ ଚାହୁଁଛନ୍ତି?
ନାଇଁ ନାଇଁ, ହବନି।
ହସିଦେଲା ରାବଣ। ପୁଣି ଡାହାଣ ହାତ ନୁହେଁ ରେ, ବାମ ହାତେ ଗାର ପରା ଦେଲା କଲି ଭାଇ।
ନାଇଁ।
ଜୀବନ ଧନ ଧନ ଜୀବନ,
ଚମକି ପଡ଼ିଲେ ଦେଖି ସେହି ଚାନ୍ଦ ମୁହିଁ।
ଜୀବନ ଧନ ଧନ ଜୀବନ।
ବାମ ହାତରେ ଗାରଟାକୁ ଲିଭେଇଦେଲା। ସେଠି ସୀତା ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଭଗବତୀ ମା ସୀତା।
ଆଜ୍ଞା।
କହିଲେ, ହୋ ମାୟା ବିପ୍ର,
ବାସ୍
ଏ ବ୍ରହ୍ମାଣ୍ଡ ଭିତରେ, ଏ ବ୍ରହ୍ମାଣ୍ଡ ଭିତରେ ଲକ୍ଷ୍ମଣ ଯୋଉ ତିନି ଗାର ସଂସ୍କାର କରିକି ଯାଇଛନ୍ତି, ଏ ବ୍ରହ୍ମାଣ୍ଡରେ ଗାର ଛୁଇଁବାକୁ କାହାର ଆସ୍ପର୍ଦ୍ଧା ନାହିଁ, କାହାର ସାହସ ନାହିଁ, କାହାର ଭରସା ନାହିଁ।
ବାସ୍।
ମୁଁ ଜାଣିଛି ଆଜ୍ଞା, ମୁଁ ସେ ଦେଲା ବେଳକୁ ମୁଁ ଜାଣିଲିଣି ସେ ଆମ ଫକୀର ଭାଇଙ୍କର ସମୁଦୁଣୀ ନୁହଁ କି ଆଜ୍ଞା? ମୋ ଚିହ୍ନିବାରେ କିଛି ଭୁଲ ନାହିଁ ତ? ଯଦି ଭୁଲ ଥିବ କ୍ଷମା ଦେବେ ଆଜ୍ଞା। ହଉ, ନା ତ ସରସ୍ୱତୀ ବାଗବାଦିନୀ ବୀଣାପାଣି ଆଜ୍ଞା। ଠିକ ଅଛି ଆଜ୍ଞା।
ଯାହାର ଯାହା ପଇସା ଦବାର ଅଛି ଦେଇଦିଅନ୍ତୁ, ଆର ପାଲା ବାଲା ଆସିଲେଣି। କହିଲା।
ହଁ, ବାଗବାଦିନୀ ବୀଣାପାଣିଙ୍କର ଗୋଟେ ନାଁ ସରସ୍ୱତୀ। ଭଗବାନ ତ ରୂପ ଗୁଣ ବର୍ଣ୍ଣ ସବୁ ଦେଇଛନ୍ତି, ଭଲ ଗାୟିକା ମଧ୍ୟ ଖବର ପାଇଛି ମୁଁ। ଆଉ ଫକୀର ଭାଇ କହୁଥିଲେ ସେଇ ମା ବାଗବାଦିନୀ ବୀଣାପାଣି ତାଙ୍କ ସମୁଦୁଣୀ ସରସ୍ୱତୀଙ୍କୁ କିନ୍ତୁ ଉତ୍କଳ ଭୂଖଣ୍ଡରେ ତ ଭଲ ପ୍ରଶସ୍ତି ତାଙ୍କର ହେଲାଣି।
ଆଜ୍ଞା।
ଭଗବାନ ସତ୍ୟନାରାୟଣ କରନ୍ତୁ, ଏମିତି ପାଲାକୁ ପ୍ରତୀକ ଭାବରେ ଗ୍ରହଣ କରି ଏମିତି ପାଲା ସଂସ୍କୃତିକୁ ଆହୁରି ଆଗକୁ ନିଅନ୍ତୁ। ପାଲା ବଳବତ୍ତ ହଉ, ଜଗତୀକରଣ ହଉ, ଲୋକାଭିମୁଖୀ ହଉ, ଏତିକି ଆଜି ପ୍ରଭୁ ପାଖରେ କାମନା। ଭଗବାନ ସତ୍ୟନାରାୟଣ ମା ସରସ୍ୱତୀଙ୍କୁ ଧନଧନ ଗୋପଲକ୍ଷ୍ମୀ ଦେଇ ତାଙ୍କ ଶଙ୍ଖରେ ପୁରାଇ ତାଙ୍କ ଚକ୍ର ରଖିଥାନ୍ତୁ। ତାଙ୍କ ପୁଅ ଝିଅ ସମସ୍ତଙ୍କର ମଙ୍ଗଳ ହଉ, ବେଶୀ କରି ତାଙ୍କ ସମୁଦିଙ୍କର ଆହୁରି ବେଶୀ ମଙ୍ଗଳ ହଉ। ଆନନ୍ଦ କୁମାର। ହଉ ହଉ, ଏଠି ଏ ସମୁଦିଙ୍କର ମଙ୍ଗଳ ହଉ, ସେଠି ସେ ସମୁଦିଙ୍କର ମଙ୍ଗଳ ହଉ। ହଉ ଅଖିଳ ବାବୁ, ଏଇଠି ଆଉ ଗୋଟିଏ କଥା ଶୁଣ।
ସାରେ।
ସେ କହିଲେ ମା ଏ ଭିକ୍ଷା ଦିଅ।
କଥା।
କହିଲେ ଭିକ୍ଷା ପଛେ ଦେବି, ଆଗେ ଗୋଟେ କଥା ଶୁଣୁନା। କଣ ନା? ହୟୋ ବାବୁ, ତମେ କିଏ? ନା ମୁଁ କିଏ କଣ, ମୁଁ ତ ଜଣେ ଜ୍ୟୋତିର୍ବିଶ ବ୍ରାହ୍ମଣ, ଆଉ ମୁଁ କିଏ କଣ?
ହଁ,
ଭଗବାନ ଲେଖିଛନ୍ତି, ସେ କଥା ମୁଁ ଆଉ କହୁନି।
ଆଜ୍ଞା।
ନା ଏ ବ୍ରହ୍ମାଣ୍ଡରେ କିଏ ପୁଅ ଅଛି ଏ ଗାରକୁ ଛୁଇଁବାକୁ?
ହଁ।
ପୁଣି ତମେ ଡାହାଣ ହାତ ନୁ ବାଁ ହାତରେ ଲିଭେଇଦେଲ।
ହେଲୋ।
ଶୁଣ, ଏ ଗାର ଜଣେ ଲିଭେଇବ, ଜଣେ ଲିଭେଇବ ଏ ଗାର।
ଜଣଙ୍କ ପାଖରେ ସହାୟତା ଅଛି।
ସେ କିଏ?
କିଏ?
କଲା ସେ ଆଉ କେହି ନୁହଁ, ସେ ବିଂଶ ବାହୁ ଲଙ୍କେଶ ରାବଣ। ହେ ଓ ମାୟା ବିପ୍ର, ତମେ ମତେ କୁହ, ତମେ ରାବଣ କି?
ହଁ। ଦେଖିଲେ ପ୍ରଶ୍ନବାଚକ ଚିହ୍ନ ରାବଣ।
ରାବଣ କି?
ବାସ୍।
ଯଦି ରାବଣ ନୁହଁ, ଆଉ କାହାର ତ ଶକ୍ତି ନାହିଁ ଏ ଗାର ଲିଭେଇବାକୁ।
କୁହ, ସତ କୁହ।
ସତ କୁହ, ମୁଁ ସତୀନାର ଅଭିଶାପ ଦେଇ ଭସ୍ମ ହେଇଯିବ। କଣ କହିଲେ? ବସ କଲା ଗଲେ ନ ଚଳେଇ ପାଦ, ଇଏ ନ ଗଲେ ବିପଦ ହେ,
ବିପଦ ନଗଲେ ବିପଦ
ଇଏ ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ।
ମଧ୍ୟେ ଲାଗି ବିବାଦ, ଲାଳସା ମଧ୍ୟେ ଲାଗିଛି ବିବାଦ।
ସତ କଥା ଆଜ୍ଞା, ରାବଣ କହୁଛି, କଣ ଉତ୍ତର ଦବ?
ହଁ।
ଯଦି ଉତ୍ତର ଦଉଛି ମୁଁ ରାବଣ ବୋଲି, ମା ସୀତା ଯିବେ କି?
ଆଜ୍ଞା। ଆଜ୍ଞା। ଯିବେନି, ମୋଟେ ଯିବେନି।
ସୀତାଙ୍କୁ ନେଇପାରିବ କି? ଯଦି କହୁଛି ନାହିଁ ମୁଁ ରାବଣ ନୁହଁ, ସେ ତ ସତୀନାରେ ଅଭିଶାପ ଦବ, ଭସ୍ମ ହେଇଯିବ।
ଆଜ୍ଞା।
କଣଟେ ଜବାବ ଦବ?
କଣ ଜବାବ ଦବ ସାହୁ ଏଠି?
ଏ ନାଇଁ ରେ, ମୁଁ କଣ, ନା ନାଇଁ ନାଇଁ ନାଇଁ। ଏଇଠି କେଡ଼େ ସୁନ୍ଦର ପ୍ରସଙ୍ଗ ଦେଖେ।
ଆଜ୍ଞା ଆଜ୍ଞା।
ହାତ ଯୋଡ଼ିଦେଲା ଆଜ୍ଞା ବିଂଶ ବାହୁ ରାବଣ।
ମୁଁ କହୁଛି ବା, ଘଣ୍ଟା ବାଜିଲାଣି।
ହଉ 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 ଆଜ୍ଞା, ଭାଇକି ମୁଁ ଅଡୁଆରେ ପକେଇବିନି କି ଆପଣମାନଙ୍କୁ ସସ୍ପେନ୍ସରେ ପକେଇବିନି, ଖାଲି ପଦଟେ କହିଦେଇକି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ରାବଣ କି ଉତ୍ତର ଦଉଛି ଆଜ୍ଞା?
ଆଜ୍ଞା।
ହାତ ଯୋଡ଼ିଦେଲା, କହିଲା ଏ ମା, ମୁଁ ତୋ ପୁଅ ଆସିଛି।
ମା, ମୁଁ ତ ପୁଅ
ସୀତା ଚାହିଁଲେ, କହିଲା ଆରେ କୋଉ ପୁଅ ତୁ?
ତୁ କୋଉ ପୁଅ କିରେ?
ନା ମନେ ପକା ମା, ମୁଁ ତୋର ପୁଅ, ମୋ ନାଁ ହଉଛି ଜୟ, ମୁଁ ଜୟ ଆସିଛି। ଆଉ ସୀତା ପାଟି ଫିଟିବାର ବାଟ ଅଛି? ଜୟ ଆସିଛି ମା, ସତ୍ୟ ଯୁଗର କଥା ମନେ ପକା। ତୁ ପୁରା ନିଜେ କହିଲୁ ରାକ୍ଷସ ଯୋନିରେ ଜନ୍ମ ହବା ପାଇଁ। ଆରେ ମା, ମୁଁ ଯଦି ରାକ୍ଷସ ଯୋନିରେ ଜନ୍ମ ହେଇ ମତେ କିଏ ଉଦ୍ଧାର କରିବ? ନା ମୁଁ ଉଦ୍ଧାର କରିବି ପ୍ରଭୁଙ୍କୁ?
ହଁ।
ତିନି ଥର ଜନ୍ମ ହବୁ ରାକ୍ଷସ ଯୋନିରେ। ତେଣୁ ଏ ମା, ଏ ଦ୍ୱିତୀୟ ନମ୍ବରରେ ମୁଁ ତୋ ପୁଅ ଜୟ ଆସିଛି।
ଆଜ୍ଞା।
ସେଇଠି କହିଲେ ନଟବର ଧଳ ଆପଣମାନଙ୍କର ଲେଖିଲେ, କଣ କହିଲେ?
ଆଜ୍ଞା।
କହିଲା ଅମର ବର ପଦାଇନି ମାଗୋ ଶକ୍ତି ସ୍ୱରୂପା, ବଳେ କିଏ ନେବ ଧରି ମା ତୋର ନୋହିଲେ କୃପା।
ନୋହିଲେ କୃପା, ବଳେ କିଏ ନେବ ଧରି ମା ତୋତେ ନୋହିଲେ କୃପା।
ଏ ମା, ତୋ ଇଚ୍ଛା ନହେଲେ ମୋ ଭଳିଆ କୋଟି କୋଟି ରାବଣ ଆସିଲେ ତୋ କେଶକୁ ଛୁଇଁ ପାରିବେ? ଅମର ବର ପ୍ରଦାୟୀ ଦେବତା ମାନଙ୍କୁ ଅଭୟ ଦାନ କରୁଥିବା ମା ହଉଛୁ ତୁ। ବଳେ କିଏ ନେବ ତତେ ଧରି ମା ତୋର ନୋହିଲେ କୃପା। କୃପା କରେ ମା, ମୁଁ ଉଦ୍ଧାର ପାଇବି। ତୋ ପୁଅ ଜୟ ମୁଁ ଆସିଛି, ଆସ ମା, ମତେ ଉଦ୍ଧାର କରେ। ଅକ୍ଷୁଣ୍ଣ ହୋଇବ ସତୀ ତୋ କେବେ କ୍ଷୁଣ୍ଣ ନୋହିବ କେବେ।
କେବେ କ୍ଷୀର୍ଣ୍ଣ ନୋହିବ, କେବେ କ୍ଷୀର୍ଣ୍ଣ ନୋହିବ।
କାନନରୁ ନେଇ କାନନେ ମାତ ଦେବୀ ମୁଁ ଠାବ। ଏ ମା, ତୋ ପୁଅ ଜୟ ମୁଁ କଥା ଦଉଛି, ତୋତେ ସତ୍ୟ କରୁଛି, ତୋ ସତୀତ୍ୱ ଅକ୍ଷୁଣ୍ଣ ହେବ ମା। ଯୋଉ କାନନରେ ତୁ ଅଛୁ ତାଠୁ ଆହୁରି ବଳିଷ୍ଠ କାନନରେ ମୁଁ ତୋତେ ରଖିବି। ବିଶ୍ୱରେ ଏମିତି ଜଙ୍ଗଲ କେହି କରିନାହାନ୍ତି ମା। ସେଇ ଜଙ୍ଗଲ କଣ ଜାଣିଛୁ? କହିଲା ଶୋକ ତୋର ଯିବା ପାଇଁ ଅଶୋକ କାନନେ ରଖିବି ନେଇ ମୁଁ ଧର୍ମେ ଧ୍ୟାଇ। ଇଏ ନାରୀ ପରିଚାରି ଦେଇ ଧର୍ମେ ଧ୍ୟାଇ। ତ ଶୋକ ଯିବା ପାଇଁ ଅଶୋକ କାନନେ ରଖିବି ନେଇ ମୁଁ ଧର୍ମେ ଧ୍ୟାଇ ନାରୀ ପରିଚାରି ଦେଇ। ଏଇଠୁ ଆଜ୍ଞା କେତେ କଥା ଆଲୋଚନା ହବ। ମୋ ଭାଇ ଓଡ଼ିଶାର ପଶ୍ଚିମ କେଶରୀ ଶ୍ରୀଯୁକ୍ତ ଅର୍ଜୁନ ଛତ୍ରିଆ ମହୋଦୟ ୟା ପରେ ମଞ୍ଚରେ ଆସିବେ। ପୁଣି କଥାବସ୍ତୁ ଯୋଉ ଯାକେ ଯାଇଛି ସେଠୁ ପୁଣି ଆପଣମାନଙ୍କୁ କଥାବସ୍ତୁକୁ ଆଗେଇ ନେବେ। ଆଉ ବିଶେଷ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ସାଧୁବାଦ ଜଣେଇ ଫକୀର ଭାଇଙ୍କର ଆୟୁଷ୍ମାନ ପୁତ୍ର ମଳୟରଞ୍ଜନଙ୍କୁ ଭଗବାନ ଶ୍ରୀ ସତ୍ୟନାରାୟଣ କାଳିଆ ଶାନ୍ତ ବଳିୟାର ଭୁଜ ଶଙ୍ଖରେ ପ୍ରାୟ ଚକ୍ରରେ ଘୋଡ଼େଇ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ଦିଅନ୍ତୁ, ଶ୍ରୋତା ବକ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର। ସମସ୍ତଙ୍କର ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ସର୍ବିଧ କଲ୍ୟାଣ କରି ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଦେଇ ଏ ଅନୁଷ୍ଠାନ ଏମିତି ଯାହା ହଉ ଆଜି ଆମେ ସମସ୍ତେ ଏତେ ସଂଖ୍ୟାରେ, ମୁଁ ଭାବିଲି ଗୋଟିକିଆ ଘର କେତେ ଲୋକ ହେବେ, କିନ୍ତୁ କେତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ସମସ୍ତଙ୍କୁ ପୁଣି ବର୍ଷା ପାଗ, କିନ୍ତୁ ବର୍ଷାଟା ଯେ ମଙ୍ଗଳମୟର ସଂକେତ ଆଜି ଆମେ ଜାଣିଲା ଆଜ୍ଞା। ଏ ବର୍ଷା ଯୋଉଠି ହୁଏ ଭଲ ମନ୍ଦ କାମ ହୁଏ, ବର୍ଷାଟା ହଉଛି ମଙ୍ଗଳର ସଂକେତ। ମଧୁବାବୁ କହିନାହାନ୍ତି ବର୍ଷା କାଳ ଗୋଟେ ମଙ୍ଗଳ ଏ ପାଳଇ ପରଜାଙ୍କୁ ଏ ବାନ୍ଧବ ଗୋଟେ ତରୁଲତା ଏ ପ୍ରକାଶଇ କରୁଣା ସେ ନିରନ୍ତର।
ଭରସି ବାରି
ଝାଉ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏ ମନ ଚାଲରେ ରାଜବାବୁ ତମ ଗାଁ ଗୀତ ଆଉ ନାହାନ୍ତି ଧନେଶ୍ୱର ବେହେରା ସବୁବେଳେ ଦିଅନ୍ତିନି। କହିଲା ଏ ମନ ଚାଲରେ ଇଏ ଜଗନ୍ନାଥ ଦର୍ଶନେ,
ମନ ଚାଲରେ ଜଗନ୍ନାଥ ଦରଶନେ,
ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ମୁଦ୍ରା ମନ ହରି ଅନନ୍ତ ନାଗ କୋଳରେ ତବ ଯୋଗ ନିଦ୍ରା,
ମନ ଚାଲରେ, ମନ ଚାଲରେ,
ଘନ ଘନ ହୋଇ ଉଡ଼େ ପତିତ ପାବନ, ତବ ଅଭୟ ପାଦରେ ଦିନ ପଶିଲା ଶରଣ।
ମନ ଚାଲରେ, ମନ ଚାଲରେ,
ଏବେ ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ଆହା ପତିତ ପାବନ ବାନା ଉଡ଼େ
ମନ ଚାଲରେ, ମନ ଚାଲରେ,
ଏ ବେଳ ଥାଉ ଚିନ୍ତା କର ରାଜୀବ ଚରଣ।
ମନ ଚାଲରେ,
ଏବେ ଅଭୟ ପାଦରେ ବାବୁ ପଶ ହେ ଶରଣ।
ମନ ଚାଲରେ,
ଆଜି ହରି ବୋଲ ହୁଳା ହୁଳି ସଙ୍ଗେ କର ତାଳି, ଇଏ ନାରାୟଣ ଦରବାର ପଡ଼ିବ ଉଛୁଳି।
ମନ ଚାଲରେ, ମନ ଚାଲରେ,
ଏହାପରେ ଛତ୍ରିଆ ଭାଇ ମଞ୍ଚକୁ ଆସିବେ,
ମନ ଚାଲରେ,
କେତେ କାବ୍ୟ ନାଟକ ନ୍ୟାୟ ମୀମାଂସା ପରା ବୁଝାଇ କହିବେ।
ମନ ଚାଲରେ,
ବିଦାୟ ମାଗୁଛି ଦୀନ ସତ୍ୟନାରାୟଣ, ଏଇ ଅଭୟ ପଦରେ ଦୀନ ପଶିଲା ଶରଣ।
ମନ ଚାଲରେ, ମନ ଚାଲରେ।
ମୋର ଦିନସ୍ୟ ସଂରକ୍ଷଣ ଟଙ୍କା ଭକ୍ତ ଭାବେ ନୀଳାଚଳ ଲଗାଇ ଛଡ଼ିଲା। ଏ ଦିନ ସଂରକ୍ଷଣ ମହାବାହୁ ସର୍ବେ ଆନନ୍ଦ ସାଗରେ ପ୍ରିୟ ଦରବାରେ ପ୍ରେମ ଏକ ସୁରେ। ଆଜି ବଡ କରି ଗୋଟେ ହରି ବୋଲ ହୁଳା ହୁଳି କର ତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।